3 ମାସ ହେଲା ଘରକୁ ଆସିନେ। ରକି ହଉଥିବେ ଏମାନେ, ଆଉ ଆସିବେନି। କୁଆଡ଼େ ଗଲେ?
3 ମାସ।
ଏଇ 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 ଲୋ ବୋପା ବୋପା, ଗେଟ୍ ଉପରକୁ ଚଢି ଯାଉଛି, ଚଢି ଯାଉଛି। ଏ ମା ମା ମା, ଆଇଲା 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 ଆଇଲା। ପାଗଳ ପାଗଳ ପାଗଳ।
ଚିକୁନ, ତାକୁ ଧ।
ତାକୁ ଧ, ଗାଡି ଆଗକୁ ପଳେଇ ଆସିବ।
ତାକୁ ଧ।
ଏ ମା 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 ଲୋ ମାଲୋ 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 ମାଲୋ, ମୁଁ ଓ ଓ ଓ ଓ।
ରହ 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 ଟିକେ। ଚାଲ ଚାଲ।
ଓ ଓ, ଯିବା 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 ଯିବା। ଏ ହେ, ସବୁ ରେଙ୍କି ଦେଲା। ଏସ୍, ହଁ, ତା ନଖ ଦାଗ ସବୁ ରେଙ୍କି ଦେଲା ଆଉ।
ଭଣ୍ଡା ଗଛ ଦେଖନ୍ତୁ, ଆମେ ଗଲାବେଳେ ଦେଖିକି ଯାଇଥିଲେ, ଫୁଲ ହେଇଥିଲା।
ଫୁଲ ହେଇଥିଲା, ଏବେ ହେଇଛି ଆଉ ଭର୍ତ୍ତି ପୁରା ଆଉ। ଇଏ ପବନ କଣ ଗଡି ପଡିଛି।
କୋଉଦିନ ପଇଲା?
ଇଏ ଦେଖିନାହାନ୍ତି କେହି? ଏଥିରେ ଆମ୍ବ ଅଛି ଭାଇ, ଏଇ ବା କେତେ କେତେ ଆମ୍ବ ଏବେ।
ଖାଇ ଦେଇଥିଲେ ବା ଏଇଟା ଖାଇ।
ଏଇ ଇଏ ପାଚିଲାଣି ନା? ସେ ଦିଟା ପାଚିଥିଲା, ଖାଇ ଦେଇଛନ୍ତି। ହଁ, ଇଏ କେଡେ କେଡେ ହେଇଛି ଆଉ।
ତା ଡାଳ କାଟି।
ହଁ, ଇଏ କେଡେ କେଡେ କମଳା ବା, କମଳା ନୁହଁ ଇଏ, ଇଏ ତ ଟୋଟାଲି ମିଠା ସିଏ।
ଏଗୁରା ଯୋଉ କଣ କରନ୍ତି, ଯୋଉ ଜୁସ୍ କରି ପିଅନ୍ତିନି?
ହଁ।
ବାବୁ।
ଡାଲଚିନି ଗଛଟା ବହୁତ ଶୀଘ୍ର ବଢି ଯାଇଛି ନାଇଁ? ପବନ ଆରମ୍ଭ ହେଇନି, ଦେଖନ୍ତୁ ଧାନ ପଡିଗଲାଣି ଆଉ।
ବଡ ଗଛ ତ।
ଆଗକୁ ଯାହା ହବ।
ଆଜିର ଏଇ ସକାଳ ସମସ୍ତଙ୍କ ପାଇଁ କେତେ ଶୁଭ କେତେ ଅଶୁଭ, ସେ କଥା ସେଇ ପ୍ରଭୁ ଜଗନ୍ନାଥ ହିଁ ଜାଣିଛନ୍ତି।
ଆକ୍ଚୁଆଲି ମାନେ ବାତ୍ୟା ପାଇଁ ଯାତ୍ରା ପରମିଶନ କ୍ୟାନସଲ ହେଇଗଲା, ତେଣୁ ପାର୍ଟି ଛୁଟି ହେଇଗଲା।
ଆମେ ରାତି ଏମାନେ 12ଟାରେ ପହଞ୍ଚିଲେ, ଆମେ ସେଇ 1, 1:30 ସୁଦ୍ଧା ବାହାରିକି ଆସିଲୁ।
ରାତି 1:30ରେ ନନାର ମୋର ଜିତୁରାମ ସବୁ ବାହାରିକି ଆସ୍ତେ ଆସ୍ତେ ଆସି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ଆଜିର ଏଇ ସକାଳ ସମସ୍ତଙ୍କ ପାଇଁ କେତେ ଶୁଭ କେତେ ଅଶୁଭ, ସେ କଥା ସେଇ ପ୍ରଭୁ ଜଗନ୍ନାଥ ହିଁ ଜାଣିଛନ୍ତି। କାରଣ ଆଜି ରାତିରେ ଆସୁଛି ବାତ୍ୟା ଦାନା। ଆଜି 24 ତାରିଖ, ବାତ୍ୟା ଦାନା ଆଜି ଆସୁଛି।
ଆକ୍ଚୁଆଲି ମାନେ ବାତ୍ୟା ପାଇଁ ଯାତ୍ରା ପରମିଶନ କ୍ୟାନସଲ ହେଇଗଲା, ତେଣୁ ପାର୍ଟି ଛୁଟି ହେଇଗଲା।
ଆଜିଠାରୁ ଯାତ୍ରା ବନ୍ଦ।
5 ଦିନ ପାଇଁ ଛୁଟି ହେଇଗଲା। ତେଣୁ ଯେତେବେଳେ ଛୁଟି ହେଇଗଲା, କୋଉ ଷ୍ଟାଫ କୁଆଡେ ଗଲେ କିଛି ଆଉ ହିସାବ ନାହିଁ। ଯେମିତି ଶୁଣିଲେ ଛୁଟି, ଜିନିଷପତ୍ର ବାନ୍ଧି ସବୁ କିଏ କୁଆଡେ ସବୁ ଯାହା ଯାହା ଘରକୁ ସବୁ ଗଲେ। ଆଉ ମୋର ନନା, ଆମର ଜିତେନ୍ଦ୍ରିୟ।
ଆଜି ଆମେ ଆସି ପହଞ୍ଚିଲୁ ଘରେ। ଆମେ କାଲି ଆସିଥିଲେ, ଗତକାଲି 23 ତାରିଖରେ ଆସିଥିଲେ, ଆମେ ସନ୍ଧ୍ୟା ସୁଦ୍ଧା ପହଞ୍ଚି ଯାଇଥାନ୍ତୁ, କାରଣ କାଲି ବାଉ ନଥିଲେ।
ଆମେ ଗୋଟେ ପ୍ରୋଗ୍ରାମରେ ଯାଇଥିଲୁ।
ତାଳଚେରରେ।
ଛୁଟି ହବ ବୋଲି ଆମେ ଜାଣିନଥିଲୁ। ଆମର ନାଟକ ଡିକ୍ଲାର ହେଇଥିଲା, ଆଉ ଛୁଟି ହବ ବୋଲି କିଏ ଜାଣିଛି? ଆମେ ପ୍ରୋଗ୍ରାମରେ ସେଠି ଯାଇଛୁ, ଆଉ ପ୍ରୋଗ୍ରାମ ନ ସାରିକି ଆସିବାରେ, ପ୍ରୋଗ୍ରାମ ସାରିକି ଆସିଲା 12ଟା 12:30 ହେଇଗଲା।
ଏ ନନା, ଜିତୁ ଆଉ ବାଉ ପଳେଇଥିଲେ 8ଟା, ସକାଳ 8ଟା।
ତାଳଚେର ଗୋଟେ ଜାଗାକୁ ଯାଇଥିଲେ।
ତାଳଚେର ପଳେଇଥିଲେ। ଆମେ ଢେଙ୍କାନାଳରେ ଥିଲୁ। ଢେଙ୍କାନାଳରେ ସେଠିକା ପ୍ରଶାସନ ବନ୍ଦ କଲେ 23 ତାରିଖରେ।
ସବୁ ତ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଟୋଟାଲ ତ ଯେତିକି ଜିଲ୍ଲାର ପାଇଁ ଆଲର୍ଟ ହେଇଛି।
ରାତିରେ ବନ୍ଦ କଲେ ପ୍ରଶାସନ, କିନ୍ତୁ ଆମ ବାବୁଙ୍କ ଆଡୁ ପରମିଶନ ଆସିଲା 10ଟା 11ଟା ସମୟରେ।
12ଟା ଖଣ୍ଡେ ଆମେ ଜାଣିଲେ ଯେ ପାର୍ଟି ଛୁଟି ହବ।
ତେଣୁକରି ଆଉ ଏମାନେ ତ ନଥିଲେ, ଆମେ ଆଉ କେମିତି ଆସିବୁ? ତେଣୁ ଆମେ ରାତି ଏମାନେ 12ଟାରେ ପହଞ୍ଚିଲେ, ଆମେ ସେଇ 1, 1:30 ସୁଦ୍ଧା ବାହାରିକି ଆସିଲୁ।
ରାତି 1:30ରେ ନନାର ମୋର ଜିତୁରାମ ସବୁ ବାହାରିକି ଆସ୍ତେ ଆସ୍ତେ ଆସିକି ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚିଛୁ।
ବର୍ତ୍ତମାନ ସମୟ ହେଇଗଲା ସକାଳ 5:30।
ଭଦ୍ରକରେ ବହୁତ ବର୍ଷା ପାଇଲୁ, ବାଲେଶ୍ୱର ଟିକେ କମ ପାଇଲୁ। ମୟୂରଭଞ୍ଜର ପ୍ରଭାବଟା ବର୍ତ୍ତମାନ ଦେଖନ୍ତୁ, ପ୍ରଭାବ ପଡ଼ିଲାଣି।
ମୟୂରଭଞ୍ଜରେ ପବନଟା ହଉଛି ଜୋର।
ହଁ, ବର୍ତ୍ତମାନ ବର୍ଷା ବି ହେଇଯାଇଛି, ଆମେ ଆସିବା ପୂର୍ବରୁ ହେଇଯାଇଛି, କିନ୍ତୁ ବର୍ତ୍ତମାନ ପବନଟା ଜୋରରେ ଚାଲିଛି। ପବନ ଜୋରରେ ହେଲାଣି। ଆଉ ତ ସକାଳେ ବାତ୍ୟା ମାଡ଼ ହବ, ଏବେ ତ ପ୍ରଭାବ ଏଇଆ, ଆହୁରି 12ଟା ବେଳକୁ 4ଟା ବେଳକୁ କ'ଣ ହବ। ବର୍ତ୍ତମାନ ଯିବା, ଘରେ ପହଞ୍ଚିବା।
ମୁଁ କେବଳ ମାନେ ଧନ୍ୟବାଦ ଦେବି ଆମ ବାବୁଙ୍କୁ, ସେ ଛୁଟି କରିଦେଇଛନ୍ତି। କିଛି ନହେଲେ କଳାକାର ମାନେ ତାଙ୍କ ପରିବାର ଘରେ ରହିପାରିବେ, ପରିବାରକୁ ଏଇ ଦୁଃଖ ସମୟରେ ଟିକେ ଦେଖିପାରିବେ। ସେଠି ରହିଥିଲେ ନା ସେଠି ମନ ଲାଗିଥାନ୍ତା ନା ଯାତ୍ରାରେ ମନ ଲାଗିଥାନ୍ତା। ତେଣୁ
ନା, ପରମିଶନ ତ କ୍ୟାନସଲ, ଆଉ ତେଣୁ ସେଠି ରହିକି ଲାଭ କ'ଣ ଆଉ? ତେଣୁ ବାବୁ ନାଇଁ, ବହୁତ ପାର୍ଟି ଛୁଟି ହେଇଛି।
ନାଇଁ, ସେମାନେ ବାବୁ ମାଲିକମାନେ ଚାହିଁଥିଲେ ବି ଅଲଗା ଜାଗାରେ ପାର୍ଟି ନେଇକି ଯାତ୍ରା କରିପାରିଥାନ୍ତେ।
କେତେ ପାର୍ଟି ଛୁଟି ହେଇଛି? ହଁ, ସେପଟେ ପଳେଇଥାନ୍ତେ। ସମ୍ବଲପୁର ପଟେ।
କିନ୍ତୁ ଯାହା ହଉ, ଧନ୍ୟବାଦ ଦେବି ପ୍ରଥମେ ଆମ ବାବୁଙ୍କୁ, ସେ ଆମ ପାର୍ଟି ଛୁଟି କରିଛନ୍ତି।
ନାଇଁ, ଟୋଟାଲ କେତେ ପାର୍ଟି ଛୁଟି ହେଇଛି ଇଏ ନେକ୍ସଟ ବ୍ଲଗ୍ସରେ ମୁଁ କହିଦେବି, କାହିଁକିନା ଏବେ ଆମେ ଘରେ ପହଞ୍ଚିନୁ। ପହଞ୍ଚିଲା ପରେ ସବୁ ଫୋନ ଫାନ୍ କରି ଜାଣିପାରିଲେ ସାଙ୍ଗମାନଙ୍କ ପାଖରୁ ଜଣାପଡ଼ିବ ଯେ କେତେଟା ପାର୍ଟି ଛୁଟି ହେଇଯାଇଛି।
ମାନେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଆଉ କେନ୍ଦ୍ରାପଡ଼ା, ଏଇ ଅଞ୍ଚଳରେ ଯୋଉ ଅନୁଷ୍ଠାନ ସବୁ ଥିବେ, ଯୋଉ ଯାତ୍ରା ଅନୁଷ୍ଠାନ, ନିଶ୍ଚିନ୍ତ ଭାବରେ ଛୁଟି।
କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ ଏଇସବୁ ଇଏରେ କ୍ୟାନସଲ।
ଆମେ ଢେଙ୍କାନାଳ ଥିଲୁ, ସେଠି କିଛି ପ୍ରଭାବିତ ହେଇନି କି ହବନି, ଜଣା ପଡୁନି ଏତେ। ଆଉ ଯାହା ହଉ ଛୁଟି କରିଦେଲେ। ଆଉ ଯୋଉ ଅନୁଷ୍ଠାନ ବି ସବୁ ଛୁଟି କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କଳାକାର ମାନେ ସୁଖ ସମୟରେ ତ ଘରେ ରହିପାରୁନାହାନ୍ତି ପରିବାର ମାନଙ୍କ ପାଖରେ, ଦୁଃଖ ସମୟରେ ତ କିଛି
ବାତ୍ୟା ସମୟରେ ଘରକୁ ଆସିଛୁ। ଆଉ ଚାଲନ୍ତୁ ଯିବା, ଘରେ ପହଞ୍ଚିବା, ଦେଖିବା ରକି କେମିତି ଅଛି, କଣ ସବୁ ହେଇଛି। 3 ମାସ ହେଲା ଘରକୁ ଆମେ ଆସିନେ, ଆଜି ଯାଉଛୁ। ଆଉ ବାତ୍ୟା ବାତ୍ୟା।
ଏଇଟା ବର୍ତ୍ତମାନ 5ଟା।
5ଟା ଟାଇମ୍।
5ଟା ଟାଇମ୍।
5ଟା ଟାଇମ୍ରେ ପବନ ଜୋରସୋରରେ।
ବାଲେଶ୍ୱର।
ହେଁ।
ଏଇଟା ବାଲେଶ୍ୱରରେ ବର୍ତ୍ତମାନ ପବନ ଚାଲିଛି ଜୋରେ ଏବେ 5ଟା ବେଳେ।
ବର୍ତ୍ତମାନ 5ଟା ସମୟ, ଆମେ ଘରକୁ ଯାଉଛୁ। ବର୍ତ୍ତମାନ ପବନ ଲାଗିଗଲାଣି ଇଆଡ଼େ। ଭଦ୍ରକ ତ ପାରେଇକି ଆସିଲୁ, ବହୁତ ବର୍ଷା। ଏପଟେ ବର୍ଷା ହେଇଛି, କିନ୍ତୁ ବର୍ତ୍ତମାନ ବର୍ଷା ନାହିଁ, ପବନ ଜୋରସୋରରେ ଲାଗିଲାଣି।
ବଢୁଛି ଧୀରେ ଧୀରେ।
ଆସ୍ତେ ଆସ୍ତେ ବଢୁଛି ପବନଟା ଜୋରରେ। ଆଉ 50 କିଲୋମିଟର ଅଛି ଘରେ ପହଞ୍ଚିବାକୁ।
ଧୀରେ ଧୀରେ ବଢୁଛି।
ହୁଁ, ପବନ ଆସ୍ତେ ଆସ୍ତେ ବଢୁଛି ଆଉ।
ଆମେ ସେପଟୁ ଦେଖିକି ଆଇଲେ ଧୀରେ ଧୀରେ ଚାଲିଥିଲା।
ହଁ, ଏପଟେ ଟିକେ ଜୋର ହେଲା ପବନ। ଆଉ ବ୍ୟାଗ୍ ନେଲୁ?
ଆଉ କଣ ଅଛି?
ଆଉ କିଛି ନାହିଁ, ଯା। ବାତ୍ୟା ପାଇଁ ଛୁଟି ହେଲା, ଯିଏ ଯେମିତି ସବୁ ପଳେଇ ଗଲେ। ଆମର ଛୁଆଟା ଥିଲା ଆଉ ଆମ ସାଥିରେ ଆସିଲା।
ଏଟୁକୁ ନେଲେ।
ଆଉ ଯିଏ ଯେମିତି ସବୁ ପଳେଇଲେ, ଆଉ ଛୁଆଟା ଥିଲା ଆମ ସାଥିରେ। ଆମେ ତ ଏଇ ସକାଳୁ ସକାଳୁ ଆସିକି ପହଞ୍ଚିଲୁ। ତାକୁ ଏଠି ପୋଡ଼ାଶୋଳରେ ଛାଡ଼ିଲି, ସେ ଘରକୁ ଗଲା। ଆଉ କାହା ସାଥିରେ ଆସିବ ଏତେ ବାଟ, 250 କିଲୋମିଟର ବାଟ। ହଁ।
ଧାନ କେତେ ସୁନ୍ଦର ହେଇଛି।
ଧାନ ବହୁତ ସୁନ୍ଦର ହେଇଛି, କିନ୍ତୁ ବାତ୍ୟା ଦାନା ମାଡ଼ ହବାକୁ ଆହୁରି ବର୍ତ୍ତମାନ ପାଖାପାଖି 24 ଘଣ୍ଟା କି 20 ଘଣ୍ଟା ପାଖାପାଖି ଅଛି। ଆଉ ବର୍ତ୍ତମାନ ତ ଏମିତି ପରିସ୍ଥିତି, ଆଉ ଧାନ ସବୁ ରହିବ, ନଷ୍ଟ ହେଇଯିବ।
ଧାନ ବହୁତ ନଷ୍ଟ।
ହେଁ।
କେତେ ସୁନ୍ଦର ହେଇଛି।
ଅଲରେଡ଼ି ଧାନ ହେଇସାରିଛି, ଏସବୁ ପଡ଼ିଯିବ ଆଉ।
ଏଠି ଆଗୁଆ ଧାନ ଏରା ଚାଷ ଆଗୁଆ ତ।
ଏଇଆ ପାଚି ଆସିଲାଣି। ଏଇଟା ଚାଷ ଟିକେ ଆଗୁଆ ହେଇଛି, ଟିକେ ଅଗ ପାଚ ଦେଲାଣି। ଏସବୁ ପଡ଼ିଯିବ ଯଦି ସରିଗଲା ଆଉ।
ଦେଖ ବାବୁ, ଯାହା ହବା କଥା ହବ, କେହି ଅଟକେଇ ପାରିବେନି।
ହେଁ?
ଯାହା ହବା କଥା ହବ, କେହି ଅଟକେଇ
ଏବେଠୁ ତ ପବନ ଏଇଆ କରୁଛି, ଆଉ ଏ ଧାନ ସବୁ ପକେଇଦବ, ନଷ୍ଟ କରିଦବ। କଣ କରିବା, ବହୁତ ଜୋରେ ପବନ ବର୍ତ୍ତମାନଠୁ ଲାଗିଲାଣି। ଆହୁରି 20 ଘଣ୍ଟା ପାଖାପାଖି ବାକି ଅଛି ଦାନା ଲ୍ୟାଣ୍ଡଫଲ୍ କରିବାକୁ।
ସମସ୍ତେ କେବଳ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଜନଜୀବନ କ୍ଷୟକ୍ଷତି ନ ହଉ। ବାକି ଯାହା ହବା କଥା ହବ, ଆଉ କଣ ଆଉ କିଏ କରିବ?
କଣ କରିବା, ଏସବୁ ଧାନ ପଡ଼ିଯିବ। ଆଉ ବିଶେଷ କରି ଭଦ୍ରକ ଆଉ ବାଲେଶ୍ୱର, ମୟୂରଭଞ୍ଜ, ଏଗୁଡ଼ା ବେଶୀ କ୍ଷତି ହେବ।
ମୟୂରଭଞ୍ଜରେ
ପବନ ଆରମ୍ଭ ହେଇନି, ଦେଖନ୍ତୁ ଧାନ ପଡ଼ିଗଲାଣି। ଆଉ ଆଗକୁ ଯାହା ହବ, ବହୁତ କ୍ଷତି ହେଇଯିବ ଏପଟେ ଆମର।
ବଡ଼ ବଡ଼ ଗଛ ତ।
ଏପଟେ ସବୁ ପାଚି ଯାଇଛି। ଏପଟେ ବହୁତ ଧାନ ଆମର ପାଚିଗଲାଣି। ଘର ପହଞ୍ଚିବାକୁ ଆଉ 1 କିଲୋମିଟର ଅଛି। ଧାନ ପାଚି ଯାଇଛି, ଧାନ ବି ପଡ଼ିଗଲାଣି। ଆଉ ଯାହା ହବ ଠାକୁରଙ୍କ, ଆଉ କ'ଣ କରିବା, ସେଇ ଠାକୁର ଭରସା। ଧାନ ଏତେ ସୁନ୍ଦର ହେଇଛି, ନ କହିବା ଭଲ। 3 ମାସ ହେଲା ଘରକୁ ଆସିନେ। ରକି ଭାବୁଥିବେ ଏମାନେ ଆଉ ଆସିବେନି, କୁଆଡ଼େ ଗଲେ।
3 ମାସ ପୁରି ଗଲାଣି।
3 ମାସ ପାର ହେଇଗଲାଣି।
3 ମାସ 1 ଦିନ ହେଲା ଆଜି।
ଆଉ ରକି ଭାବୁଥିବ କୁଆଡ଼େ ଗଲେ ଏମାନେ।
ଆମର ଜୁଲାଇ 25ରେ ଯାତ୍ରା ଆରମ୍ଭ ହେଲା।
ଆଉ ଆସିବେନି।
ଆମେ 23ରେ ଘର ଛାଡ଼ିଲୁ। ହେଁ, ତାହେଲେ 23 ପୁରି 24 ଆଜି ହେଲା। 3 ମାସ 1 ଦିନ ପରେ ଆମେ ଘରକୁ
3 ମାସ 1 ଦିନ ପରେ ଘରକୁ ଆସୁଛୁ। ତେଣୁ ରକିଟା ଭାବୁଥିବ ଆଉ କୁଆଡ଼େ ଗଲେ, ଆଉ ଆସିବେନି। ଏଇ ଘରେ ପହଞ୍ଚିଲୁ, ଚାଲନ୍ତୁ ଦେଖିବା।
ପାଗଳା ହେଇଯିବ ଏଇକି ଆସିକି ଦେଖିଲେ।
ପବନର ମାତ୍ରା ଆସ୍ତେ ଆସ୍ତେ ବଢୁଛି ଆଉ।
ଆମେ ଯେତେ ଘରକୁ ପାଖେଇ ପାଖେଇ ଆଉଛୁ, ପବନ ସେତେ
ଘର ପାଖେଇ ପାଖେଇ ଆସିଲା ବେଳକୁ ପବନ ମାତ୍ରା ବହୁତ ଜୋରେ ବଢୁଛି। ବର୍ତ୍ତମାନ ଆସି ଘରେ ପହଞ୍ଚିଲୁ। ଖାଲି ହର୍ନଟା ମାରିଦେଲା ମାନେ ସେ କିଣି ପାଗଳ ଭଳିଆ ହବ।
ଏଟା କାଚ ଦେଇଦିଅ, ନ ଦେଖୁ ଆଉ।
ହର୍ନଟା ମାରିଦେଲେ ଏଖିଣି ଦେଖିବା କେମିତି ହଉଛି।
କାଇଁ, ଗେଟ୍ ତ ଖୋଲା ହେଇନି।
ଗେଟ୍ ଖୋଲା ହେଇନି, ଶୋଇଛନ୍ତି ବୋଧେ, ଉଠି ନାହାନ୍ତି ସେ ଛୁଆ ଆମର। ଏଇ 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 ଲୋ ବୋପା ବୋପା, ଗେଟ୍ ଉପରକୁ ଚଢି ଯାଉଛି, ଚଢି ଯାଉଛି। ଏ ମା ମା ମା, ଆଇଲା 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 ଆଇଲା। ପାଗଳ ପାଗଳ ପାଗଳ।
ଚିକୁନ, ତାକୁ ଧ।
ତାକୁ ଧ, ଗାଡି ଆଗକୁ ପଳେଇ ଆସିବ।
ତାକୁ ଧ।
ଏ ମା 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 ଲୋ ମାଲୋ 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 ମାଲୋ, ମୁଁ ଡରିଗଲି। ମୁଁ କହିଲି କଣ ଏଇ ଆଇଛି ସଡନ ଉପରେ। ଆରେ ଆରେ ଆରେ, ବାପା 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 ବାପା, ମୁଁ ଯାଉଛି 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 ବାପା, ଯାଉଛି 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 ବାପା, ଯାଉଛି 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 ଯାଉଛି।
ଟେକି ଦେଇଗଲା। ଏଇ ରହ, ଛାଡ ଛାଡେ।
ଆଣ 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 ଆଣ।
ଚିକୁନୁ, ଆ ଛାଡେ ଛାଡେ।
ଛାଡ଼ିଦେ ଛାଡ଼ିଦେ। ଆଇଲା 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 ଆଇଲା। ଓ ଓ ଓ ଓ ଓ।
ରହ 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 ଟିକେ, ଚାଲ ଚାଲ।
ଓ ଓ, ଯିବା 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 ଯିବା।
ଓ ଓ, ଆଇଲି ଆଇଲି, ମୁଁ ଆସିଲି ବା, ଆସିଲି। ଓ ଓହୋ।
କଣ ହଉଛି? ଏପଟେ ଏପଟେ ଆ ଆ ଆ ଆ ଆ ଆ ଓ ଓ ମା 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 ମା, ମୁଁ ଉପରକୁ ଚଢି ଯାଉଛି। ଓ ଓ ଓ, ଆ ଆ ଆ ଆ ଆ ଆ, ହଁ, ହେଲା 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 ବାବା, ହେଲା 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 ହେଲା।
ରହ ଟିକେ, ରହ ଟିକେ ଧନ।
ସେ କଣ ହଉଛି?
କେତେ ଦିନ ହେଲା ଦେଖିନେ।
ଓ ଓ ଓ।
କୁଆଡ଼େ ଯିବ ସେ, ବାଇଆ ହେଇଯାଉଛି।
ରକି ରକି ରକି, ଆ ରହ, ସେମିତି କାହିଁ ହଉଛୁ?
ଉପରକୁ ଚଢିଗଲା।
ଗାଡି ମୋ ଉପରକୁ ହେଇବା। ଏ ହେ, ସବୁ ରେଙ୍କି ଦେଲା। ଏସ୍, ହଁ, ତା ନଖ ଦାଗ ସବୁ ରେଙ୍କି ଦେଲା। ଆଉ ଏଇ ଉପର ପର୍ଯ୍ୟନ୍ତ ପୁରା ଉପରକୁ ଚଢିଗଲା ଆଉ ରାମ୍ପି ଦେଲା ସବୁ। ରାମ୍ପି ତ ଦେଲା, ଆଉ ରଖିଛି କଣ ଆଉ?
ରାମ୍ପିଦେଲୁ ଗାଡି। ଜାଣିପାରିଲା ଗାଡି ଆଇଲା।
ଏଇ ର ର ର ର ର ର, ସେଇଠି ବସ, ସେଇଠି ବସ, ସେଇଠି ବସ, ସେଇଠି ବସ, ସେଇଠି ସେଇଠି।
ବସ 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 ବସ। ଓ ଓ, ଘର ଦିନ ପରେ ଦେଖୁଛି।
ସେ କଣ ହଉଛି? ନେ ନେ ନେ, ଗୋଟେ ବିସ୍କୁଟ ସକାଳ ସକାଳ ଖାଇଦେ। ସେ ପୁରା ଆଉ ଆଇଁଷ ଖାଉନି, ଖାଲି ଭେଜ ଖାଉଛି। ନା, ଆଇଁଷ ଛାଡ଼ି ଦେଇଛି ପା।
କାଇଁ?
କଣ ହେଇଛି? କଣ ହେଲା ବାବା? ସେ ଟିକେ ଖାଇବନି ଏখানে ଟିକେ ଗେଲ ଓ ଓ।
ଆଇଡିଆ ମୋ ପାଖକୁ।
ସେଇଠି ସେଇଠି ଯା, ସେଇଠି ଯା, ସେଇଠି ଯା। ହଁ, ହେଲା। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ରକି ରକି, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ରକି ରକି, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଓହୋ, ହେଲା ହେଲା। କଣ କହୁନୁ କହ। ଆ ଆ, କଣ କହ? ବସ୍ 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 ବସ୍, ରକି ବସ୍। ଧଇଁସ ହେଇଗଲା।
ଥକିଗଲା।
ହଁ।
ଥକିଗଲା, ପାଣି ପିଇ ଯାଉଛି। ସତରେ ରାମ୍ପି ଦେଲା ଗାଡି।
ଆଉ
ରଖନା।
ହେଲା ପା, ଆଉ କଣ? ବସ୍, ଆମେ ପରା ଆସିଲୁ, 2 ଦିନ ରହିବା ହେଇକିନି। ଓହୋ, ଏତେ କଣ? ହାଁ।
କେତେ ମାସ ପରେ ଦେଖିଲା? 3 ମାସ ପରେ ଦେଖିଲା।
3 ମାସ ଆଉ। ବସ୍ ବସ୍, ବସୁନୁ, ବ ବ। Rocky, sit down, handshake, handshake, Rocky, handshake, handshake, Rocky, handshake, handshake.
ଆଉ ହ୍ୟାଣ୍ଡସେକ୍ କରୁନି।
ହ୍ୟାଣ୍ଡସେକ୍ ଭୁଲିଗଲାଣି। ହ୍ୟାଣ୍ଡସେକ୍ ନା ଶିଖିବନି। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଏଇ ପାଇଁ ଭୁଲିବ, ଭୁଲିଯିବ ନା। ଯୋଉଟା ଥରେ ମନେ ରହିବ, ରହିବ।
ସେ ବାଇଆ ହେଇଯାଇଛି।
Rocky, sit down, sit down, handshake, handshake, handshake. ସେখাନେ ଖେଳିବ ତମେ।
ଆଜିବା।
ହେଲା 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 ହେଲା, ଆଉ ପୁଣି କଣ?
ର ର ର ର। ଦେଖିଲ, ଏତେବେଳେ ଖାଇଲା।
ହଁ।
ଏତେବେଳେ ଖାଉଛି।
ନେ, ଖାଇଦେ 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 ଖାଇଦେ। ଇଏ ଆକୁ ସାର ଦେଲୁ ନେଇ। ସାର ଦେଇଥିଲେ ସିନା ଗଛଟା ବଢିଥାନ୍ତା। ଇଏ ଛୋଟ ଗଛରୁ ମାନେ ଫୁଲ ଫୁଟିଗଲା। ଆଉ ମୁଁ କହିଲି ତିନି ଚାରି ଥର ଆଣି ସାର ଟିକେ ଟିକେ। ମାଟି କାହିଁ ବା କୁଣ୍ଡରେ? ମାଟି କାହିଁ? ଆହୁରି ମାଟି ଫୁଲ ହବା କଥା ନା ଆଉ। ହଁ, ଫୁଲ ତ ଫୁଟି ଯାଇଛି ଆଉ ତେଣୁ ଆଉ ଯାହା ହଉଛି ନଉ।
କମଳା ସବୁ ପାଚିଲାଣି ନା ପାଚୁ ନାହିଁ? ସେ କମଳା ପାଚୁ ନାହିଁ। ଆଉ ଦେଖିବା, ବାଡ଼ିକି ପରେ ଯିବା। ଗଛ କଣ ବାଡ଼ି ଭାରି ଜୋର ଦୋହଲୁଛି। ବାତ୍ୟା ପରେ ଯାହା କାମ ହବ, ଆଉ କ'ଣ କରିବା? ଆଉ ଏବେ ଆଉ କିଛି ହେଲା ଭଳିଆ ଲାଗୁନି। ଏ ବାତ୍ୟା ସରୁ। ଲାଇନ୍ ଅଛି ଯେ ଲାଇନ୍ କିନ୍ତୁ ପଳେଇବ। ମାନେ ଏଇ ଗୋଟାଏ ଗାତ ଖୋଳା ହେଇଛି ନା ଏଠି କ'ଣ ଶେଣି ହାତୁଡ଼ି ପଡ଼ିଛି, ଆଉ ହେଇପାରୁନାହିଁ, ଭାଙ୍ଗୁନାହିଁ। ଆଉ ତାକୁ ମେସିନରେ ଆଣିକି କଲେ ହବ। ହଁ, ସେଇ ଟିକେ ଟିକେ ଛାଡ଼ିବ ନା ଆଉ। ଏବେ ଟାଣ ହେଇଛି ଅଧିକା, ଆଉ ଟାଣ ହେଇଯାଇଛି ଅଧିକା। ଆଇଲା, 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 ଆ ଆ ଆ, ଏ ଏ ଏ ଏ ଏ ର, ଆମେ ରହିବା, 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 ରହିବା। ବ୍ୟସ୍ତ ନା, ବ୍ୟସ୍ତ ନା, ବ୍ୟସ୍ତ ନା। କି ବଦମାସି ନା, ବଦମାସି ନା। ଆଗେ କାମ ସରୁ, ଆଗେ କାମ ସରୁ, କାମ ସରୁ। ଏ ଇଏ ଗଛଟା ଚମ୍ପା ଗଛ ଉପରକୁ ପୁରା ଚଢ଼ିଗଲା। ଆଉ ଚମ୍ପା ଗଛ ଉପର ପର୍ଯ୍ୟନ୍ତ ଗଲାଣି ସେ ନଟାଟା ଆଉ।
ଯାଉ।
ହେଁ।
ଯାଉ।
ଜାକିଦେବନି?
କଣ ଜାକିଦବ?
ଚମ୍ପା ଗଛଟାକୁ।
ନା, ଜାକିଦବ। ଏ ମନ୍ଦାର ଗଛ କାଇଁ ବଢୁନାହିଁ ଆଉ?
ମନ୍ଦାର ଗଛ ଏବେ କ'ଣ ଗଛ କଞ୍ଚେଇବ?
ଆଁ?
ନା, ଏବେ ଗଛ କଞ୍ଚେଇବନି।
ଆରେ କଞ୍ଚେଇବନି, ସେପଟେ ପାଣି
ଗାଡ଼ିକି ରାମ୍ପି ଦେଲୁ? ହେଁ, ଗାଡ଼ି ରାମ୍ପି ଦେଲୁ। ବଦମାସ ଚଢ଼ିଗଲା, କାଚ ଖୋଲା ହେଇଥିଲା ଉପର ପର୍ଯ୍ୟନ୍ତ। ଆଉ ଜମା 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 ବ୍ୟସ୍ତ ନା, ବ୍ୟସ୍ତ ନା। ଆମେ ଅଛୁ, ଆମେ ଅଛୁ ବର୍ତ୍ତମାନ। ସେମିତି କାହିଁ କହୁଛୁ? ଖାଲି ଦୌଡ଼ୁଛୁ।
ମୋ ଚୁଲି ଫୁଲି ସବୁ ଭାଙ୍ଗିକି ଛିନଛତ୍ର।
ଚୁଲି ଭାଙ୍ଗି ଯାଇଛି, ସବୁ ଭଙ୍ଗା ହେଇଛି ଏପଟଟା। ଆଉ କ'ଣ କରିବା, ଭଙ୍ଗା ହେଇଛି, ହବ ଆଉ। ଏ ରଡ଼ ଗୁଡ଼ା କଟା ହେଇନି। ଧର୍ମା ତାକୁ କହିଥିଲି କାଟିବା ପାଇଁ, ସେ କାଟିବାକୁ ପଡ଼ିବ। ଏ ଭଣ୍ଡା ନାଦିକି ହେଇଛି ଆଉ।
ଭଣ୍ଡା ଗଛ ଦେଖନ୍ତୁ, ଆମେ ଗଲାବେଳେ ଦେଖିକି ଯାଇଥିଲେ, ଫୁଲ ହେଇଥିଲା।
ଫୁଲ ହେଇଥିଲା, ଏବେ ହେଇଛି ଆଉ ଭର୍ତ୍ତି ପୁରା। ଆଉ 15-20 କିଲୋ ଖଣ୍ଡେ ହବ।
ସେପଟ ସାଇଡରେ ବଡ ବଡ ହେଇଛି।
ହଁ, ସେପଟୁ ଭାରି ବଡ଼ ବଡ଼ ଗୁଡ଼ା ହେଇଛି।
ଗଲାବେଳେ ଫୁଲ।
ହଁ, ସେ କଲିମି ଗଛ ଡାଳରୁ ଆଇଛି। ହେଇ ପିଜୁଳି ପୁରା କହୁଥିଲୁ, ପିଜୁଳି ହେଇଯାଇଛି। ସେ ବଡ଼ ପିଜୁଳି ଯୋଉ ହେଇଛି, ଏବେ ହେଇଛି। ଏଇ ବଡ଼ ପିଜୁଳି ହେଇଛି।
ତା ନେଇକି ଯାଇଥିଲେ।
ଏରେ ହେଇ ହେଇ, ଇଏ ପା ବର୍ଷ ସାରା ପିଜୁଳି।
ଇଏ ନଟାଟା କାଟେ ଆଗ, ଇଏ ମାଡ଼ିଯିବ।
ଇଏ ବର୍ଷ ସାରା ପିଜୁଳି।
ତା ମୂଳରୁ ପୁରା କାଟ। ସେଇ ଦେଖ କେତେ ମାଡ଼ିଗଲା, ତୁ ଛିଣ୍ଡେଇ ପାରିବୁନି, ତା ମୂଳ ଉପାଡ଼ି ଦେବି।
କଦଳୀ ଖାଲି ଚାରି ଫେଣା ପାଞ୍ଚ ଫେଣା ଟିକେ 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 8-10 କାନ୍ଦି ଖଣ୍ଡେ ପଡିଛି। ଆଉ ଅଗଟା ପୋକ ଖାଇଗଲା ତୋର ବଡ଼ କଦଳୀଟା। ଓ ହଁ, ସେଇଟା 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 ସେଇଟା। ହଁ, ଇରେ ଇଏ ପବନ କଣ ଗଡ଼ି ପଡିଛି।
ଏ କୋଉଦିନ ପଇଲା?
ଇଏ ଦେଖିନାହାନ୍ତି କେହି? ଏଇ ଗଛ ଭାଙ୍ଗି ଯାଇଛି ସେ।
ଏଇଟା କାଟିଦେ, ପାକଳ ହେଇଗଲା।
ଏଇଟା ପାକଳ ହେଇଯାଇଛି, ପାକଳ ହେଇଯାଇଛି। ଛୋଟ କଦଳୀ ପାକଳ ହେଇଯାଇଛି।
ଆଉ ଗୋଟେ ହାଟ ଭିତରେ ଗୋଟେ ସେଟା ଗୋଟେ।
ସେଟା କଣ ଭାଙ୍ଗି ଯାଇଛି କି? ଏଇ ଗୋଟାଏ ଭାଙ୍ଗିଛି ନା?
ସେଟା ଗୋଟେ ବଡଟା ଅଛି।
ହଁ, ଏଇଟା ପାଚିଯିବ, ପାଚିଯିବ।
ରଖ।
ଏ ଆଜି କଣ ହଉଛି ଦେଖ।
କଦଳୀ ପୁରା ଢିଲା ଦେଇଦିଅ।
ଗୁଆ ଗଛ ସବୁ ଲଗା ହେଇଥିଲା, ହେଲାଣି ସବୁ। ହଁ, କଦଳୀ ଗଛ, କଦଳୀ ଗଛ କଣ ଢିଲା ଦବୁ? କେତେ କୋଉ କଦଳୀ ଗଛକୁ ଦବ?
ଇଏ କୋଳି କଣ ହେଇନାହିଁ?
ମୁଁ କହିଲି ଟିକେ ବର୍ଷା ଛାଡ଼ିଗଲେ ଏଟା ହଳ କରିଦିଆଯିବ। ହଳ କରିଦେଲେ ସୁନ୍ଦର ହେଇଯିବ। ହଁ, କୋଳି ଏତେ ହେଇଛି ବା। ଏଇଟା ବଡ଼ କୋଳି ହେଇଛି ଏଠାରେ ଆଉ।
ହବ ହବ।
ହବ ହବ। ପଇସା କଥା ତାର ଗଲା ହେଇକି ସେ ରହିଛି ଆଉ ସେ ଡାଳ ଗୋଟେ ସେ। ଆରେ ଚିକୁନୁ, ଇମିଡିଏଟ ଗୋଟେ ଆଣିକି ବତାଟେ ସଜନା ଗଛଟାକୁ ବନ୍ଧ, ନହେଲେ ଭାଙ୍ଗିଯିବ ଆଜି। ଆଜି ଭାଙ୍ଗିଦବ ଗୋଟେ ଲମ୍ବା ନା ଭାଙ୍ଗିଦବ ପା। ହଁ, ରଡ ହେଲେ ବି ହବ, ରଡ ହେଲେ ବି ହବ, ରଡ ହେଲେ ବି ହବ। ଯେକୌଣସି ଗୋଟେ ଲମ୍ବାଟା ଆଣିଲେ ରଡ, ନହେଲେ ପାଇପ୍, ସେ ଯୋଉ ଯେମିତି ପୋତା ହେଇଛି ଏଠି। କଣ କରିବା ବାଡ଼ି ଆ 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 ଆ, ଓ ଓ ଓ ଓ, ଚାଲ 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 ଚାଲ। ଏଥିରେ ଆମ୍ବ ଅଛି ଭାଇ, ଏଇ ବା କେତେ କେତେ ଆମ୍ବ ଏବେ।
ଖାଇ ଦେଇଥିଲେ ବା ଏଇଟା ଖାଇ।
ଏଇ ଏ ପାଚିଲାଣି ନା? ସେ ଦିଟା ପାଚିଥିଲା, ଖାଇ ଦେଇଛନ୍ତି।
ଏଇଟା ଖାଇଥିଲେ।
ଏଇ ବା ବଡ ବଡ ଆମ୍ବ ହେଇଛି ଏବେ ବି, ବାରମାସୀ ଆମ୍ବ ଆଉ।
ହଁ, ଦିଟା ତ ଅଛି ଆହୁରି, ଆଉ କଣ ପାଚିଥିଲା, ମିଠା ଲାଗୁଥିଲା ନା?
ମୁଁ ସେ ତାକୁ ପାଟି କରିବାରୁ ପରେ ପରେ ଏଗୁଡ଼ା ସବୁ ସଫା କରିଛି ଲୋ ମା।
କମଳା ତ ପାଚିଗଲାଣି।
ହେଁ, ହଁ, ନାଇଁ କଣ, ଏ ପୁରା ପାଚିଗଲାଣି, ପାଚିଗଲାଣି ଏ। ହଁ, ପାଚି ଯାଇଛି ସବୁ, ସବୁ ପାଚି ଯାଇଛି।
ପାଚି ଯାଇଛି ପୁରା।
ହଁ, ଇଏ କେଡେ କେଡେ ହେଇଛି ଆଉ।
ତା ଡାଳ କାଟି।
ହଁ, ଇଏ କେଡେ କେଡେ କମଳା ବା, କମଳା ନୁହଁ ଇଏ, ଇଏ ତ ଟୋଟାଲି ମିଠା ସିଏ।
ଏଗୁରା ଯୋଉ କଣ କରନ୍ତି, ଯୋଉ ଜୁସ୍ କରି ପିଅନ୍ତିନି?
ହଁ, ମୌସୁମୀ, ମୌସୁମୀ। ହଁ, ଇଏ ପାଚିଗଲା ପୁରା। ଏ ତୋଳି ଦେବାକୁ ପଡ଼ିବ।
ତୋଳି କଣ କରିବ ତାକୁ?
କଣ କରିବା, ଏଡେ ଏଡେ ଗୁଡାକ ନେଇ କୋଉ ଦେଇଦେଲେ ହବ।
ଏଟା ନେଇନୁ ନା, ତୋତେ ବା କହିଥିଲି ନେଇଯିବୁ ଦି ଚାରିଟା ତମ ଘରକୁ ତୋଳିକି।
ଦେଖିବା, ଏବେ ଗୋଟେ ଛଡେଇ ଖାଇବା। ନା, ପାଚିଗଲା ସବୁ, ସବୁ ପାଚିଗଲା।
ଏଇ ଛିଣ୍ଡେଇ ଦେଲେ।
ବିଷ ନୁହଁ, ହଳ କରିଦେବା।
ହଳ କଲେ କନ୍ଦି।
ସିଧା ଚାରିକଡ଼ ଗଛ ଅଛି, ସେ ତ ପରିଷ୍କାର କରିଦେଇଛି। ମଝିଟାକୁ ପୁରା ଏକଦମ ପାୱାର ଟିଲର ପକେଇ, ହେଁ, ରୁଟର। ହଁ, ରୁଟର ପକେଇ ହଳ କରିଦେବା।
ତାକୁ ଗୋଟେ କମଳା ଦେଲୁ, ଦେଖିଲୁ ଏଇଟାକୁ ନବ ବୋଲି କଣ ହଉଛି। ଦେନି ଗୋଟେ କମଳା ତାକୁ।
ଆହୁରି ପାଚିଯିବା ବହୁତ, ସବୁଟା ତ ପାଚି ଯାଇଛି।
ଛୋଟିଆଟେ ଛିଣ୍ଡେଇକି ଦେ, ଦେ ମତେ ଦେ, ମୁଁ ତାକୁ ଦେବି। ନବୁ ନବୁ ନବୁ, ଆଣେ ଆଣେ।
ସେ କଣ ଖାଇବ?
ହୁଁ, ଖାଇବ।
ହୁଁ?
କମଳା ଖାଇବ।
ଯା ଯା, ନେଇକି ଯା।
ଛଡେଇକି ଦିଅ, ଖାଇବ। ପାଟିରେ ଲଗେଇଦେଲେ।
ମିଠା କମଳା ତ ଖାଇଦବ।
ଘରେ।
ଦେ ଦେ, ଛଡେଇ ଦେବା ଦେ।
ଧରତା, ସେ ଧରିଥାଉ ତାର।
ବାଡ଼ିଆ ଟିକେ ଘାସ ହେଇଯାଇଛି, ତାକୁ ହଳ କରିଦେବା। ମଝି ପଇସା ହଳ କରିଦେଲେ ପରିଷ୍କାର, ଚାରିକଡ଼ ପରିଷ୍କାର ହେଇଯାଇଛି। ଖାଲି ମଝି ପଇସା ହଳ ହବ ଆଉ।
ହଁ ବାଉ।
ହଁ।
ସଜନା କେତେ ହେଇଛନ୍ତି ଦେଖୁଛ?
ଏ ମା ସମ୍ବାଳୁଆ।
ସେ ଜାଣି ସେଠୁ।
ତାକୁ ନିଆଁ ଲଗେଇଦେଲେ ହବ।
ମତେ ଲଗେଇବ, ଆଇଛ, ଲଗେଇକି ଯିବ ଆଉ। ଆର କଣ ପଳେଇଆ।
ଚାଲ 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 ଚାଲ, ଯିବା ଚାଲ। ସେଟା ବାନ୍ଧି ଦେଇକି ମୁଁ ଯାଉଛି। ସବୁ ପାଚିଗଲା, ପାଚି ଏଇ ସବୁ ଆଉ ବଡ଼ ବଡ଼ ଏଇ ସବୁ। ଭଲ ଆମ୍ବ ଦିଟା ଅଛି, ଆଉ ଖାଇ ଦେଇଛନ୍ତି, ଆଉ ଦିଟା ଅଛି। ଦିଟା ଆମ୍ବ ଅଛି, ଏଟା ଗୋଟେ, ସେଟା ଗୋଟେ। ଡାଲଚିନି ଗଛଟା ବହୁତ ଶୀଘ୍ର ବଢ଼ିଯାଇଛି ନାଇଁ? ଭଲ ବଢ଼ିଛି ଡାଲଚିନି ଗଛଟା, ବହୁତ ଛୋଟ ଥିଲା, ଭଲ ବଢ଼ିଯାଇଛି। କିଛି ଭାଙ୍ଗିବା ଆଜି ଗଛ ଦେଖିବା। ଏଇ ଛୋଟ ଛୋଟ ଗଛ ସବୁ ବାଡ଼ି ଗୁଡ଼ାକ ସବୁ ପୋତି ସେଇଟା ସଜନା ଗଛଟା ଭଲ କି ବାନ୍ଧିଦେଲ। ଦି ତିନି ଜାଗା ବାନ୍ଧୁଛୁ ନା ଗୋଟେ ଜାଗା ବାନ୍ଧୁଛୁ? ଗୋଟେ ଜାଗା, ତଳ ତଳ ଗୋଟେ ଜାଗା, ମଝିରେ ଗୋଟେ ଜାଗା, ଦି ଜାଗା ବାନ୍ଧିବାକୁ ପଡ଼ିବ। ହେଁ।
ପଟୁଳି ଆଣେ, ହାଣିଦେବା।
କୋଉଟା?
ପିଜୁଳି ଡାଳ ଗୁରା।
ପିଜୁଳି ଡାଳ, ହଁ, ଏ ପବନ ଧରିବ। ଆଣିଲୁ କିଛି ଯୋଉଟା ତଳୁ ପେଙ୍କିଦେବା, ହାଣିଦେବା। ପବନ ହେବା ପୂର୍ବରୁ କିଛି ଗଛକୁ ସାଇଜ କରିଦେବା, ସେ ଆଉ ଏତେ ପବନ ଧରିବନି।